Presenting sponsor.
Ruchi food line, कर लो दोस्ती सेहत से।
ହ୍ୟାଲୋ, ନମସ୍କାର। ମୁଁ ସ୍ମୃତିଶ୍ରୀ ସ୍ୱାଗତ କରୁଛି ଆର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀ ସିଂଙ୍କୁ, ଯେଉଁଠି ହୁଏ ଆମର ଓଡ଼ିଶାର କିଛି ଟ୍ରାଡିସନାଲ ରେସିପିଜ୍ ଆଉ ଆସନ୍ତି କିଛି ଏକ୍ସାଇଟିଂ ସେଲିବ୍ରିଟି ଗେଷ୍ଟ। ଆମେ ସମସ୍ତେ ଜାଣିଥିବା ଓଡ଼ିଶା କେତେ ବଡ଼ କୋଷ୍ଟାଲ ଏରିଆରେ ବିଭକ୍ତ। ତେବେ କୋଷ୍ଟାଲ ଏରିଆ ମାନେ ଆମେ ସମସ୍ତେ ସି ଫୁଡ୍ ଲଭର ବି, ଆଉ ସି ଫୁଡ୍ ଲଭର ମାନେ ସବୁଆଡ଼େ ସି ଫୁଡ୍ ଯାଉଥାଏ। କିନ୍ତୁ ଆଗ କାଳରେ ଆମ ପାଖରେ ସି ଫୁଡ୍ ଖାଇବା ପାଇଁ ନା ଟ୍ରାନ୍ସପୋର୍ଟେସନ୍ ଥିଲା ନା କୋଲ୍ଡ ଷ୍ଟୋରେଜ୍। ତେବେ ଆଜି ଯେତେବେଳେ ଟ୍ରାନ୍ସପୋର୍ଟେସନ୍, କୋଲ୍ଡ ଷ୍ଟୋରେଜ୍ ଟେକ୍ନୋଲୋଜି ସବୁ ହେଇଯାଇଛି, ଆମର କୋଷ୍ଟାଲ ଏରିଆର ମାଛ ଯାଇ ଦୁନିଆ ଭରରେ ବିକ୍ରି ହେଉଛି ଆଉ ସମସ୍ତଙ୍କୁ ଭଲ ବି ଲାଗୁଛି, ଲୋକମାନଙ୍କ ପାଖରେ ଚାହିଦା ବି ବଢ଼ୁଛି। ତେବେ ମାଛଟିକୁ ଖାଇଲା ବେଳକୁ ଭଲ ଏଇଥିଲାଗି ଲାଗେ, ସେ ତ ଖାଇବାରେ ସ୍ୱାସ୍ଥ୍ୟକର, ଅଲସୋ ବହୁତ ଟେଷ୍ଟି। ତେବେ ଆଜିର ରେସିପିଜ୍ ବି ସେମିତି କିଛି ସି ଫୁଡ୍ ଲଭର୍ସ ମାନଙ୍କ ପାଇଁ ବେଷ୍ଟ। ତେବେ ଚାଲନ୍ତୁ ଜାଣିବା ଆଜିର ଏଇ ସୁନ୍ଦର ସୁନ୍ଦର ରେସିପିକୁ ଓନ୍ଲି ଅନ୍ ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀରେ।
ଭାଇନା, ଭାଇନା, ଭାଇନା!
ହୁଁ।
ଏଇଠି ପା ସୁଟିଂ ଥିଲା, ସମସ୍ତେ କୁଆଡ଼େ ଯାଇଛନ୍ତି?
ସୁଟିଂ ବନ୍ଦ।
ସୁଟିଂ ବନ୍ଦ? ତ ମତେ କାଇଁ ଡାକିଛନ୍ତି? ମୁଁ ଦିଦିଙ୍କୁ କଲ୍ କରେ, ଫୋନ୍ ବି ଉଠାଉନାହାନ୍ତି, ଭଏସ୍ ମେଲ୍ରେ ପଠେଇ। ଦିଦି, ହ୍ୟାଲୋ, ହ୍ୟାଲୋ ଦିଦି, ମୁଁ ଏଇଠି ସୁଟିଂରେ ଆସିଛି, ଜଣେ ଭାଇନା ଅଛନ୍ତି, କହୁଛନ୍ତି ସୁଟିଂ ନାହିଁ, ସୁଟିଂ ବନ୍ଦ ଅଛି, ମୁଁ କ'ଣ କରିବି? ତମେ କେଉଁଠି ଅଛ? ଫୋନ୍ ବି ଉଠାଉନ। ତ ପ୍ରଡ୍ୟୁସରଙ୍କୁ ଡାକନ୍ତୁ ଆପଣ।
ଆରେ ନାହାନ୍ତି।
ତ ଡିରେକ୍ଟରକୁ ଡାକନ୍ତୁ।
କହିଲି ନାହାନ୍ତି।
ସ୍ମୃତିଶ୍ରୀ ଦିଦିଙ୍କୁ ଡାକନ୍ତୁ ତାହେଲେ।
ଆରେ କହିଲି ନାହାନ୍ତି।
ତ ଇଏ କ'ଣ ଚାଲିଛି? ସେଲିବ୍ରିଟି ଡାକି ଦେଇଛନ୍ତି, ଶୋ ବନ୍ଦ ଅଛି, ତ ମୁଁ କରିବି କ'ଣ ଏବେ?
ଆରେ, ତମେ ଏଇଠି କ'ଣ ଶୋଇଛ? Guys, let's start, let's start. Lights, camera, action. ଆରେ ହାଇ ଅରୁନ୍ଧତୀ, ମୁଁ ଆକ୍ଚୁଆଲି ଟିକେ ବ୍ୟାକ୍ କିଚେନରେ ବ୍ୟସ୍ତ ହେଇଯାଇଥିଲି ରେ। କାଇଁ ଏମିତି ହଉଛୁ?
It's okay.
ତେବେ ଚାଲନ୍ତୁ ସ୍ୱାଗତ କରିବା ଆଜିର ସେଲିବ୍ରିଟି ଗେଷ୍ଟ, ଯିଏକି ଏକାଧାରରେ ଜଣେ ଡାନ୍ସର, ଜଣେ ବଲିଉଡ କୋରିଓଗ୍ରାଫର ଆଉ ଆମର ରିଆଲିଟି କ୍ୱିନ୍ କହିଲେ ଅତ୍ୟୁକ୍ତି ହବନି, the very talented, beautiful, gorgeous Arundhati Gadnayak.
Arundhati Gadnayak ଗୋଟିଏ ଛୋଟ, ବହୁତ ଲାଜକୁଳି ଝିଅଟି। ଅନୁଗୁଳରେ ଜନ୍ମ ହେଲେ ଏବଂ ଢେଙ୍କାନାଳ ଅଞ୍ଚଳରେ ସେ ବଡ଼ ହେଲେ। 15 ବର୍ଷ ବୟସରେ ଅରୁନ୍ଧତୀ ଜାଣିବାକୁ ପାଇଲେ ଯେ ଡାନ୍ସ ହେଉଛି ତାଙ୍କର ଜୀବନ ଏବଂ ଡାନ୍ସ ହେଉଛି ତାଙ୍କର ଲକ୍ଷ୍ୟସ୍ଥଳ। ଏହି କମ୍ ବୟସରେ ମଧ୍ୟ ଅରୁନ୍ଧତୀ ନିଷ୍ପତ୍ତି ନେଲେ ଏବଂ ପହଞ୍ଚିଗଲେ ମୁମ୍ବାଇରେ। ସେଠାରେ ନା ଥିଲା ନିଜର ଘର, ନା କେହି ସମ୍ପର୍କୀୟ, ନା କାମ, ନା ସାହା ଭରସା। ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇ ଅରୁନ୍ଧତୀ ଡାନ୍ସ ରିଆଲିଟି ଶୋରେ ଭାଗ ନେବା ଆରମ୍ଭ କଲେ ଏବଂ ଦେଖୁ ଦେଖୁ ଡାନ୍ସ ଜଗତରେ ସେ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଅରୁନ୍ଧତୀ ବଲିଉଡର ସୁପ୍ରସିଦ୍ଧ ଡାନ୍ସ କୋରିଓଗ୍ରାଫରମାନଙ୍କ ସହ କାମ କରନ୍ତି ଏବଂ ବହୁତ କମ୍ ବୟସରେ ହିନ୍ଦୀ ଫିଲ୍ମ ଜଗତରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅରୁନ୍ଧତୀଙ୍କ ଭବିଷ୍ୟତ ବହୁତ ଉଜ୍ଜ୍ୱଳ। ସେ ଖୁବ୍ ଶୀଘ୍ର ସଫଳତାର ଶିଖରକୁ ଛୁଇଁବେ।
ତ ଯେମିତିକି ଅରୁନ୍ଧତୀ ଛୁଆ ଦିନରେ ଗୋଟେ ବହୁତ ହି ସାଏ ଆଣ୍ଡ ଚୁପଚାପ ଆଣ୍ଡ ଶର୍ମିଲି ଝିଅଟେ ଥିଲା, ଯିଏ ଘରେ ଚୁପଚୁପ କବାଟ ବନ୍ଦ କରିକି ଡାନ୍ସ ଶିଖୁଥିଲା, କରୁଥିଲା, ସିଏ ଆଜି ପୁରା ଦୁନିଆ ସାମ୍ନାରେ ଏତେ ବୋଲ୍ଡ ହେଇକି ଡାନ୍ସ କରୁଛି, ସେଇଟା କେମିତି ଏମିତି ହେଲା?
ୱେଲ୍, ଆକ୍ଚୁଆଲି ଯେତେବେଳେ ମୁଁ ଡାନ୍ସ ଆରମ୍ଭ କରିଥିଲି, ମୁଁ I was steel ଏକଦମ ଶାନ୍ତ ଶିଷ୍ଟ, କାହା ସାଙ୍ଗେ କଥା ହେବିନି, କିଛି ନାହିଁ। କିନ୍ତୁ ଯେଉଁ ଦିନଠୁ ମୁଁ ଡାନ୍ସ କରିବା ଆରମ୍ଭ କଲି, ଡାନ୍ସ ହିଁ ମୋତେ ବଦଳେଇ ଦେଲା। ମାନେ ମୁଁ ଯେତେବେଳେ ଇଭେନ୍ ଆଜି ବି କଥା କହିଲା ବେଳକୁ ମୁଁ ଏତେ ବେଶୀ ଭଲସେ କଥା କୁହେ।
ଆପଣମାନେ ଶୁଣିପାରୁଛନ୍ତି ତ? ମତେ ଲାଗୁଛି ଆପଣମାନେ ଶୁଣିପାରୁଥିବେ କି ନାହିଁ।
ତ ମାନେ ମୋତେ ସମସ୍ତେ ସ୍ପ୍ଲିଟ୍ ପର୍ସନାଲିଟି କୁହନ୍ତି କି ମୁଁ ଯେତେବେଳେ ନାଚେ ମୁଁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍, ଆଉ ଅଦରୱାଇଜ୍ ମୁଁ ଏକଦମ ଏବେ ବି ସେମ୍ ଶାନ୍ତ ଶିଷ୍ଟ, ଚୁପଚାପ, ସାଏ।
ଯେମିତିକି ସମସ୍ତେ ଜାଣିଛନ୍ତି, କୌଣସି ବି କ୍ଷେତ୍ରରେ ତମେ ଚାହେ ଚାକିରି କର, ବିଜନେସ୍ କର କି ନିଜର କିଛି ଟ୍ୟାଲେଣ୍ଟ ବି ଥାଉ, ସେଥିରେ ବହୁତ ସାରା ହାର୍ଡସିପ୍, ଷ୍ଟ୍ରଗଲ୍ ଆଣ୍ଡ ସାକ୍ରିଫାଇଜେସ୍ ବି ଥାଏ।
ଏଇଠି ଆମର ଏଜୁକେସନାଲ୍ ସିଷ୍ଟମ୍ରେ ପରଫର୍ମିଂ ଆର୍ଟସ୍ ଅନଫର୍ଚୁନେଟଲି ନାହିଁ, ଆଟଲିଷ୍ଟ କଣ୍ଟେମ୍ପରାରୀ ବାଲେ ଏଇ ଟ୍ରେନିଂ ସବୁ ନାହିଁ ଇନକ୍ଲୁଡେଡ଼। ତ ଆମକୁ କ'ଣ କରିବାକୁ ପଡ଼େ ନା, ଆଜ୍ ଡାନ୍ସର୍ସ ଆମକୁ ଚାକିରି କରିବାକୁ ପଡ଼େ। ଗୋଟେ ବହୁତ କମ୍ ବୟସରେ ହିଁ ମୋତେ ବାହାରକୁ ଯିବାକୁ ପଡ଼ିଲା।
ଘର ଛାଡ଼ିକି।
ଘର ଛାଡ଼ିକିରି। ତ ସେଇ ସମୟରେ ମୁଁ ଜଷ୍ଟ ମୋର 12th complete କରିଥିଲି। ତ ସେ ମାନେ ମୋର ଏଜୁକେସନ୍ ବି ସେଇଠି ଗୋଟେ ପଜ୍ ହେଲା। ଟୁ ୱାର୍କ ୱିଥ୍ ଟେରେନ୍ସ ମୋତେ ଏଜୁକେସନ୍ କମ୍ପ୍ରମାଇଜ୍ କରିବାକୁ ପଡ଼ିଲା, but then I had to go to Mumbai, settle there ଏକଲା ସବୁ, ମାନେ 18 ବର୍ଷରେ ସେୟା, ମାନେ 18 ବି ହେଇନଥିଲି ମୁଁ ଫୁଲି।
ଏତେ କମ୍ ବୟସରେ।
ତ ସେଇଟା ମୋ ପାଇଁ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା, ବଟ୍ then ତାପରେ ସବୁ ଧୀରେ ଧୀରେ ସେଟଲ୍ ହେଲା। ଦେନ୍ ଇଞ୍ଜୁରିଜ୍ ଆସିଲା ଲାଇଫ୍ରେ। ତ ଆଜ୍ ଡାନ୍ସର୍ସ ଇଞ୍ଜୁରି ବି ଫେସ୍ କରିବାକୁ ପଡ଼େ ଆଉ ବହୁତ କମ୍ପିଟିସନ୍ ବି ଥାଏ ସେଇଠି।
ଏବେ ଘରେ ବସି ଗୋଟିଏ ବଢ଼ିଆ ସ୍ମାର୍ଟଫୋନ୍ ଜିତିବାର ଆଉ ଏକ ସୁଯୋଗ। ଆମର ୟୁଟ୍ୟୁବ ଚ୍ୟାନେଲ ଅର୍ଗସ୍ ନ୍ୟୁଜ୍କୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବସ୍କ୍ରିପସନର ଗୋଟିଏ ସ୍କ୍ରିନଶଟ୍ କରି ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। 5 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ୍। ତେବେ ଆହୁରି ଅଧିକ ଆକର୍ଷଣୀୟ ଉପହାର ପାଇଁ ଆପଣମାନେ ଦେଖନ୍ତୁ ଅର୍ଗସ୍ ନ୍ୟୁଜ୍ ଏବଂ ଅର୍ଗସ୍ ପ୍ରେଜେଣ୍ଟସ୍ ସ୍ୱାଦ ଓଡ଼ିଶା। ଡାନ୍ସ ଆଉ ତୋର ଲଟକା ଝଟକା ସମସ୍ତେ ଦେଖିଛନ୍ତି, ବଟ୍ ଆଜି ରୋଷେଇରେ କ'ଣ ତଡ଼କା ଲାଗିବ?
ଆଜି ମୋତେ ମାଛ ଖାଇବାକୁ ବହୁତ ଭଲ ଲାଗେ। ସେମିତିରେ ନା ବେଶୀ ତେଲ ନା ବେଶୀ ମସଲା, ବେସିକ୍ସ, କିନ୍ତୁ ବହୁତ ହି ହେଲ୍ଦି ଆଉ ଗୋଟେ ବହୁତ ହି ଡିଲିସିୟସ୍ ମାଛର ଡିଶ୍।
ଟେଷ୍ଟି। ଓକେ, ତାହେଲେ ଆଜି ଆମେ କ'ଣ କରିବା? କିଛି ହେଲ୍ପ ଦବୁ ନା?
ବହୁତ ବହୁତ ସାରା ହେଲ୍ପ ଦରକାର ମୋତେ। ତ ତମେ ମାଛ ଟିକେ ସ୍ଲିଟ୍ କରିକି ଦେବ ମୋତେ।
ଠିକ ଅଛି। ପମ୍ଫ୍ରେଟ୍, ଓହୋ, ମତେ ତ ବହୁତ ପସନ୍ଦ।
ପମ୍ଫ୍ରେଟ୍ ଫ୍ୟାନ୍ସି।
ହଁ, ଫ୍ୟାନ୍ସି ତ ତମମାନେ ହିଁ ଛୁଆ ଗୁଡ଼ାକ, ବଟ୍ ମୁଁ ସେଟା ସ୍ଲିଟ୍ କରିଦଉଛି।
ଠିକ୍ ଅଛି, ସେ ପର୍ଯ୍ୟନ୍ତ ମୁଁ ମ୍ୟାରିନେସନଟା କରୁଛି।
ଠିକ ଅଛି, ହଁ।
ନର୍ମାଲି କେମିତି ଦହି ପକା ହୁଏ ମ୍ୟାରିନେସନରେ, ଦହିରୁ ଷ୍ଟାର୍ଟ ଆଉ।
ହଁ, ଦହି ପକେଇଲେ ତ ଆପଣ ଯଦି ଦହି କିମ୍ବା ଲେମ୍ବୁ ୟୁଜ୍ କରୁଛନ୍ତି, ମାଛଟା ଆପେ ଆପେ ହିଁ ତାର ଫ୍ଲେଭରକୁ ଇଏ କରିଦିଏ, ମାନେ ସେଇଟା ଏତେ ସଫ୍ଟ ହେଇଯାଏ କି ଆପଣ ଯେଉଁ ବି ଫ୍ଲେଭର ତା ସହିତ ଆଡ଼୍ କରିବେ ସେଇଟା ଆଡ଼େଡ଼ ଅନ୍ ହେଇଯାଏ। ତ ଏଇଟା ବି ଆପଣ ଗୋଟେ ଟିପ୍ ହିସାବରେ ନେଇପାରିବେ।
ନାଇସ୍, ମୁଁ ବି ୟୁଜ୍ କରିବି। ହଉ।
ଦୁଇଟା ସ୍ଲିଟ୍ ଖାଲି ଦେଇଦେଉଛି। ଆମେ ମାଛରେ ଏଇଥିଲାଗି ସ୍ଲିଟ୍ ଦିଅନ୍ତି because ଆମର ମାନେ ମସଲାଟା ଭିତରକୁ ଭେଦିବ ବୋଲି। ତ ଏଇ ଯୋଉ ପେଷ୍ଟଟା ତ ଏତେ ସୁନ୍ଦର ଦେଖାଯାଉଛି, କ'ଣ କ'ଣ ପକେଇଛୁ ଏଥିରେ?
ହଉ, ହଁ, କିଛି ନାହିଁ, ଏଇଟା ଦହି ହେଲା, ତାପରେ ଏଥିରେ ଧନିଆ ପତ୍ର, ଗ୍ରୀନ୍ ଚିଲି, ଅଦା ରସୁଣ, ଆମର ବେସିକ୍ସ ଆଉ ସେତିକି, ଆଉ କୋରିଆଣ୍ଡର, ହଁ, ଭେରସୁଙ୍ଗା ପତ୍ର ପଡ଼ିଛି।
ଆଉ ଆମର ଇଏ ପଡ଼ିଛି ବୋଧେ, ଭେରସୁଙ୍ଗା ପତ୍ର ପଡ଼ିଛି। ଓ, ସେଇଥିଲାଗି ଏତେ ସୁନ୍ଦର ଗ୍ରୀନ୍ କଲରଟା ଆସିଛି। କିଛି ମସଲା ଫସଲା ପଡ଼ିବ, ଜଲ୍ଦି ବାସ୍ନା।
ବାସ୍ନା ବି ହେଉଛି, ଶୁଙ୍ଘିବ?
ହଁ, ଜଲ୍ଦି ବନା, ମୁଁ ଖାଇବି, ୱେଟ୍ କରିଛି।
ହଁ, ହଉ, ଠିକ୍ ଅଛି। ତାପରେ ବେସିକ୍ ଆମର ସ୍ପାଇସେସ୍ ପକେଇଦେବା ଟିକେ ଟିକେ, ହଳଦୀ ପକେଇବା।
ହଳଦୀ ପକେଇବା, ଲଙ୍କାଗୁଣ୍ଡ ଅଛି। ଓକେ, ଲୁଣ ବି ଏବେ ଆମେ ପକେଇଦେବା, ରାଇଟ୍?
ହେଇଗଲା। ହଁ।
ତ କେତେ ବର୍ଷରେ କ'ଣ ମାନେ ତୋର ଏମିତି ଡାନ୍ସ କରିବାର ଜର୍ଣ୍ଣି ମୁଁ ଜାଣିଛି ଦୋ, ବଟ୍ ଆମ ଦର୍ଶକ ମାନେ ଜାଣନ୍ତୁ, ହେଲ୍ପ କରିଦେଉଛି।
ହଁ, ତ ମୁଁ ଗୋଟେ ବହୁତ ମାନେ ମୁଁ 10 ଇୟର୍ସର ଥିଲି ଆକ୍ଚୁଆଲି। ମୋର ସ୍କୁଲରେ ଫର୍ଷ୍ଟ ଆନୁଆଲ୍ ଫଙ୍କସନ୍ ଥିଲା। ମୁଁ ଗୋଟେ ବହୁତ ଇଣ୍ଟ୍ରୋଭର୍ଟ। ତ ମାମା ଥରେ ମୋତେ ଦେଖିଲେ କି ମୁଁ ଗୋଟେ କବର୍ଡ଼ ପଛପଟେ କଣରେ ଏମିତି ଏମିତି ଡେଉଁଥିଲି।
ଓକେ।
ହଁ, ତ ସେଥିପାଇଁ ସେଥିରୁ ସେ କହିଲେ କି ନାଇଁ, ୟାକୁ ଚାଲ ଗୋଟେ ଆନୁଆଲ୍ ଫଙ୍କସନ୍ରେ ନଚେଇକି ହିଁ ଦେଖେଇଦେବା। ତ ମୁଁ ଗଲି ଆନୁଆଲ୍ ଫଙ୍କସନ୍ରେ ବି ଟିଚର୍ ଏକଦମ ଗୋଟେ କଣରେ ପକେଇଦେଲେ amongst all the students.
ଓକେ।
ତ ମୁଁ କହିଲି ମୁଁ ତ ଦିଶୁନି। ମାମା କହିଲେ ତ କ'ଣ ହେଲା, ତତେ ତ ନାଚିବାର ଅଛି, ତ ଟ୍ରାଏ କରିକି ଦେଖେ। ତାପରଠୁ I have never stopped dancing.
ତାପରେ ଆମେ ଏଥିରେ କ'ଣ ଆଉ କିଛି ଦବା?
ହଁ, ଖାଲି ଟିକେ ଅଏଲ୍ ଟିକେ ଆଡ଼୍ କରିବା।
ଓକେ, ସୋରିଷ ତେଲ କିଛି ବି ପକେଇ ପାରିବା, କିନ୍ତୁ ସୋରିଷ ତେଲ।
ସୋରିଷ ତେଲ, ଏନିଥିଙ୍ଗ, ସୋରିଷ ତେଲ ଇଜ୍ ହେଲ୍ଦିୟର। ଠିକ୍ ଅଛି, କେତିକି। ଆଉ ଗାର୍ଲିକ୍ ଟିକେ ମୋତେ ଗ୍ରେଟ୍ କରିକି ଦେଇଦେବ।
ହଁ, ମୁଁ ଗ୍ରେଟ୍ କରିଦେଉଛି।
ହଁ।
ତ ଗାର୍ଲିକ୍ ତ ଚାଲିଛି, କିନ୍ତୁ ତୁ ଖାଇବୁ ବନେଇବୁ ବି କେମିତି? ତୁ ଏତେ ବେଶୀ ଖାଉ ବି ନଥିଲୁ ଛୋଟ ଟାଇମ୍ରୁ।
ମାନେ ମୁଁ ତ ଅଧାରୁ ବେଶୀ ରେସିପିଜ୍ କ'ଣ ବି ଜାଣିନଥିଲି, because ମାନେ ଆଜ୍ ଅ ଚାଇଲ୍ଡ ଯେଉଁ ମୋର ଇଣ୍ଟେଷ୍ଟାଇନ୍ ଥିଲା, ସ୍ମଲର ଇଣ୍ଟେଷ୍ଟାଇନ୍, ସେଟା ଫୁଲ୍ ମାନେ ବନ୍ଦ ହିଁ ଥିଲା। ତ ମାନେ as soon as I was born, ମାନେ ମୋର ଗୋଟେ ସର୍ଜରୀ ହେଲା, ବହୁତ ହି ମେଜର ବାଲା ସର୍ଜରୀ ଥିଲା ସେଇଟା। ତ ମାନେ ୱାନ୍ ୱିକ୍ ପାଇଁ ମୋର ଖାଦ୍ୟ କିଛି ପାସ୍ ହିଁ ହେଉନଥିଲା, ମାନେ liquid nothing, it was just ବନ୍ଦ। ତ ସେଥିପାଇଁ ମାମା ମୋ ପାଇଁ ସ୍ପେଶାଲି ମାନେ ଡାଲିରେ ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ହେରିକା ସବୁ ମିକ୍ସ କରିକି ଭେଜିଟେବୁଲ୍ ସବୁ ମିଶେଇକି ବଏଲ୍ କରିଦିଅନ୍ତି।
ହଁ, ତ ତାପରେ ସେଟା
ତାପରେ ତାକୁ ଗ୍ରାଇଣ୍ଡ କରିଦିଅନ୍ତି। ଗ୍ରାଇଣ୍ଡ କଲା ପରେ ରାଇସ୍ ଥିବ, ଭାତରେ ସେ ଛାଣି ଗୋଟେ ଥାଏ, ସେ ଛାଣିରେ ସେଗୁଡ଼ା ପକେଇକି ତାକୁ ବି ଛାଣନ୍ତି।
ବାପରେ!
ହଁ, ତ ତାକୁ ଛାଣିକି ତାପରେ ତାକୁ ମିକ୍ସ କରିକି ମ୍ୟାଶ୍ କରିକି ମୋତେ ପିଆନ୍ତି। ତ ସେ ମାନେ ସେ DIDରେ ବି ମାନେ ଏତେ ଫେମସ୍ ହେଇଯାଇଥିଲା ମୋ ଛାଣିକି ଖାଇବାଟା କି ମିଥୁନ ଦା ବି ଜାଣି ଦେଇଥିଲେ କି ହଁ, ଏଇ ଝିଅ ମିଥୁନ ଚକ୍ରବର୍ତ୍ତୀ।
ମିଥୁନ ଦା ମାନେ ଆମର ମିଥୁନ ଚକ୍ରବର୍ତ୍ତୀ।
ହଁ, ସେ କହିଲେ ଇଏ, ଆଉ ସେ ମୋ ସାଙ୍ଗରେ ଓଡ଼ିଆରେ କଥା ହଉଥିଲେ ସେଇଠି।
ତାଙ୍କୁ ଓଡ଼ିଆ ଜଣା ଅଛି?
ହଁ, ସେ କହିଲେ ଇଏ ଝିଅ ତ, ହଁ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ତ ଆରମ୍ଭ କରିଛନ୍ତି।
ଓ ହଁ, ତ ମୁଁ ମ୍ୟାରିନେସନଟା ଲଗେଇ ଦଉଛି।
ହୁଁ।
ହଁ, ତ ତୁ କେମିତି ଜାଣିଲୁ କି ତୁ ଆକ୍ଚୁଆଲି ଖାଇବା ଖାଇପାରୁଛୁ ବୋଲି?
ତ ସେଇଟା ମାନେ ବହୁତ ହି ବେଶୀ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। ମାନେ ମୁଁ ଥରେ ବସିକି ପପକର୍ନ ଖାଇ ଖାଇକି ମୁଭି ଦେଖୁଥିଲି, ତ ସେଥିରେ କ'ଣ ହେଲା ନା, ମୋ ଦାନ୍ତ ହଲୁଥିଲା ଏତେବେଳକୁ, ତ କଳ ଦାନ୍ତଟା।
ଓକେ।
ସୋ ମାନେ ସେ ହଲିକି ସେଇଟା it had come out. I didn't realize କି ମୋ ଦାନ୍ତଟା ବାହାରି ଯାଇଥିଲା, ତ ମୁଁ ଦାନ୍ତଟା ଗିଳିଦେଲି।
ତୁ ଦାନ୍ତକୁ ପପକର୍ନ ଭାବିକି ଗିଳିଗଲୁ? ମାନେ ଟେଷ୍ଟ ବଡର ମାନେ କିଛି
ମୁଁ ସ୍ୱପ୍ନ ଦେଖୁଥିଲି ସେତେବେଳେ। I was imagining a choreography in my head.
Popcorn ଖାଉଥିଲା, ମୁଭି ଦେଖୁଥିଲା, ସ୍ୱପ୍ନ ଦେଖୁଥିଲା କୋରିଓଗ୍ରାଫିର। ଟିକେ ଅଛି ବୋଧେ ନା? ହଁ, ସେଇଟା ତ ଜଣା ଅଛି।
ନାହିଁ, ମାନେ ଉଲ୍ଟାଟା କହିଲ ତମେ ତ ତମ ଖାସିୟତଟା।
ତ ତାୱାଟା ଗରମ କରିଦଉଛି, ତୁ ଟିକେ ଭାଜିଦବୁ ଆଉ କ'ଣ।
ହଁ, ଠିକ୍ ଅଛି, ହଁ, ମୁଁ ଭାଜିଦେବି ଆଉ।
ତୁ ଏତେ ସାରା ଜିନିଷ ଭିତରେ ଏତେ ବଡ଼ ସହରରେ ଯାଇକି ଏକା ରହୁଛୁ, କେମିତି କ'ଣ ଟ୍ୟାକଲ୍ କରୁଛୁ? ଦୁନିଆଟା ତ ଆପଣମାନେ ଜାଣିଥିବେ ଗୋଟେ ଝିଅଟେ ପାଇଁ।
ମୁଁ ବହୁତ କମ୍ ତେଲ ପକେଇଲି।
ହଁ, ଠିକ୍ ଅଛି, ତାହେଲେ ତେଲଟା ତ ଗରମ ହେଇଗଲାଣି, ମୁଁ ପକେଇ ଦଉଛି।
ହୁଁ। ନା, ଲେମ୍ବୁ।
ଓକେ।
ମୋ ଫେଭରେଟ୍ ଲେମ୍ବୁ।
ହଁ,
କାଟିଦେବି।
ଲେମ୍ବୁ, ବାह, ଛୁରୀଟେ ଧରିଲା।
ଲେମ୍ବୁ ତମକୁ ମୋତେ।
ଆଉ ତ ମାନେ ଏତେ ବଡ଼ ସହରରେ ତୁ ଏମିତି ଏକା ରହୁଛୁ, କେମିତି କ'ଣ କେମିତି ଟ୍ୟାକଲ୍ ଚାଲିଛି?
ହଉ।
ଝିଅ ପିଲା ଏଇ ଇଣ୍ଡଷ୍ଟ୍ରି, ଆମର କହିବାକୁ ଗଲେ ଝିଅମାନଙ୍କ ପାଇଁ କୋରିଓଗ୍ରାଫି ଇଣ୍ଡଷ୍ଟ୍ରି ହଉ, ଡାନ୍ସର ଇଣ୍ଡଷ୍ଟ୍ରି ହଉ, ତ ସେଇଟା ମାନେ କେମିତି କ'ଣ ଚାଲିଛି?
ସେଇଠି ମାନେ ଅନେଷ୍ଟଲି ଝିଅମାନଙ୍କ ଅଲଗା ରିକ୍ୱାରମେଣ୍ଟ ଥାଏ, ପୁଅମାନଙ୍କ ଅଲଗା ରିକ୍ୱାରମେଣ୍ଟ ଥାଏ। ଆଉ ମୋର ଯାହା ଡାନ୍ସ ଫର୍ମ ଜାଜ୍, ସେଇଟା ବେଶୀ ଲୋକ କରନ୍ତିନି।
ଜାଜ୍।
ହଁ, ସେ ସେମିତି ସେମାନେ କଣ୍ଟାକ୍ଟ କରନ୍ତି ଫର୍ କୋରିଓଗ୍ରାଫର, ଆଉ ଡାନ୍ସ ମାନେ ପରଠୁ ସେମାନେ ବେଶୀ ନୋଟିସ୍ କଲେ। ତ ଦେ ଲାଇକ୍, ଏଇ ଝିଅଟା she is quite capable for the job.
ଯୋଉଟାକି ଆମର ମାଧୁରୀ ଦୀକ୍ଷିତ ଥିଲେ, ରାଇଟ୍?
ହଁ,
ତ ସେଇ ସବୁ ଭିତରେ ମାନେ ବଡ଼ ବଡ଼ କୋରିଓଗ୍ରାଫର୍ସ ମାନେ ସମସ୍ତେ ତୋ ସହିତ ମାନେ କାମ କରୁଛନ୍ତି, because ତୋର ସେଇ ସ୍ପେଶାଲିଟିଟା ଆଉ ତୋର ଇଣ୍ଡଷ୍ଟ୍ରିରେ ବେଶୀ ଝିଅମାନେ କରୁ ହିଁ ନାହାନ୍ତି।
ଯାଉଛି। ହଁ, କରୁନାହାନ୍ତି, କାହିଁକିନା ବହୁତ ହିପ୍ ହପ୍ ବହୁତ ବେଶୀ ହେଇଗଲା, ତ ଟିକେ ଚେଞ୍ଜ ଦରକାର ତାଙ୍କୁ।
ଓକେ, ତ ତୋର ଜାଜ୍କୁ ନେଇକି ବହୁତ ହି।
ହଁ, ସେଥିରେ ଟିକେ ଅଦା ଅଛି ଯୋଉଟା ହିରୋଇନ୍ ମାନଙ୍କୁ ବେଶୀ ସୁନ୍ଦର ଲାଗେ, ତ ସେଥିପାଇଁ।
ଏମିତି କୋଉ କୋଉ ହିରୋଇନ୍ସ ଅଛନ୍ତି ବଲିଉଡର that you have worked?
So I worked with Nora Fatehi.
Nora Fatehi, wow, one of my favorite.
Yeah. So she is an amazing dancer. Hrithik Roshan ଥିଲେ।
Hrithik Roshan, ମାନେ ଗୋଟେ ଗୋଟେ ଏମିତି ଏମିତି ନାଁ ନଉଛି, ଆମକୁ ଫିଲ୍ ହଉଛି କି କାଶ କି ଆମେ ଥରେ ଦେଖା ହେଇଯାଇଥାନ୍ତୁ।
ହଁ, ତାଙ୍କ ସାଙ୍ଗରେ। ନାଇଁ, ବଟ୍ କାମ ବି ସେତିକି ଯେ।
ତ ଏଇଟା ତ ଆମର ଚାଲିଛି। ନୋରା ଫତେହି ହେଇଗଲେ, ଋତିକ ରୋଶନ ହେଇଗଲେ, ଆଉ କିଏ କିଏ ସବୁ କାମ କରିଛନ୍ତି?
ବରୁଣ ଧୱନ ହେଇଗଲେ, ଜାହ୍ନବୀ କପୁର ହେଇଗଲେ, ଆହୁରି ସେମିତି ଆଉ ମାନେ ଆମିର ଖାନ ହେଇଗଲେ, ମାନେ ବହୁତ ସାରା ଏମିତି ରହିଛି।
ୱାଓ, ମାନେ ତା ମୁହଁରେ ମୁଁ ସେଇ ଖୁସିଟା ଦେଖିପାରୁଛି କି ସେ କାମ କଲା ବେଳେ କେତେ ଖୁସି ଥିବ।
କିନ୍ତୁ ବେଷ୍ଟ ଥାଏ, ଯେତେ ସିନିୟର ଆକ୍ଟର ଥାନ୍ତି ନା, ତାଙ୍କ ଏକ୍ସପିରିଏନ୍ସ ବି ସେତେ ବେଶୀ ଥାଏ।
ହଁ,
That is ବହୁତ କିଛି ଶିଖିବାକୁ ମିଳେ।
ତ ଏଇଟା ତ ଆମର
ମାଛ।
ମାଛ। ତ ଯେତିକି ସମୟ ଭିତରେ ଆମର ଏଇଠି ମାଛଟା ତ ହେଇଗଲାଣି, ସେଇ ଭିତରେ ଆପଣମାନେ ଦେଖିଦିଅନ୍ତୁ ଗୋଟେ ଛୋଟିଆ ରିକ୍ୟାପ୍ ଏଇ ମାଛ ରେସିପିର।
ସର୍ବପ୍ରଥମେ ପମ୍ଫ୍ରେଟ୍ ଉପରେ 3ରୁ 4ଟି କଟ୍ ଲଗାନ୍ତୁ। ବର୍ତ୍ତମାନ ଏକ ବାଉଲରେ 2ରୁ 3 ଚାମଚ ଦହି, ଧନିଆ, କଞ୍ଚା ଲଙ୍କା, ଅଦା ରସୁଣ, ଭୃସଙ୍ଗ ପତ୍ର ପେଷ୍ଟ, ଗୋଟିଏ ଚିମୁଟା ହଳଦୀ, ଗୋଟିଏ ଚିମୁଟା ଲଙ୍କାଗୁଣ୍ଡ, ଗରମ ମସଲା ପକାଇ ଭଲ ଭାବେ ମିକ୍ସ କରନ୍ତୁ ଏବଂ ପରେ ଗୋଟିଏ ଚିମୁଟା ଲୁଣ, ଗୋଟିଏ ଚାମଚ ସୋରିଷ ତେଲ, ଗ୍ରେଟେଡ୍ ରସୁଣକୁ ପକାଇ ଭଲ ଭାବେ ଘାଣ୍ଟି ଦିଅନ୍ତୁ। ପ୍ରସ୍ତୁତ ମାରିନେସନକୁ ପମ୍ଫ୍ରେଟ୍ ଉପରେ ଲଗାଇ ଦିଅନ୍ତୁ। ଏକ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରନ୍ତୁ। ମ୍ୟାରିନେଟେଡ୍ ପମ୍ଫ୍ରେଟ୍ ଉପରେ ଅଳ୍ପ ଲେମ୍ବୁ ରସ ଦେଇ ପମ୍ଫ୍ରେଟ୍କୁ ପ୍ୟାନ୍ରେ ପକାଇ ଭଲ ଭାବେ ଭାଜି ଦିଅନ୍ତୁ। ପ୍ରସ୍ତୁତ ମସଲା ପମ୍ଫ୍ରେଟ୍ ଉପରେ ଧନିଆ ପତ୍ର ଗାର୍ନିସିଂ କରନ୍ତୁ ଏବଂ ସର୍ଭ କରନ୍ତୁ।
ତ ହେଇଗଲା ଆମର ଡିଶ୍ ମାଛ।
ଚାଖିକି ଦେଖିବ କେମିତି ହେଇଛି?
ଅଫକୋର୍ସ, ମୁଁ ସେତେବେଳଠୁ ସେଇଥିଲାଗି ତ ୱେଟ୍ କରିଛି ନା।
ହଁ, ମୁଁ କଣ୍ଟା ଦଉଛି ତମକୁ।
ମସ୍ତ ହେଇଛି, ମସଲାଟା ତ ବଢ଼ିଆ ଦେଖାହେଉଛି।
ଦିଶୁଛି ଭଲ, ଖାଇକି ଦେଖ।
ମାନେ ମିଛ କହୁନି ଜୁହି, ଅରୁନ୍ଧତୀ, ମାନେ ଯୋଉ ଦହି ଆଉ ଯୋଉ ମସାଲା ପେଷ୍ଟ ଆଉ ଲେମ୍ବୁ ମାଛ ସହିତ ପରଫେକ୍ଟ ହେଇଛି।
ଓକେ।
ଯଦି ଆପଣଙ୍କ ପାଖରେ ଏମିତି କିଛି ମଜେଦାର ରେସିପି ଅଛି, ଆମକୁ ପଠାନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ହେଇପାରେ ଆପଣ ବି ମୋ ସହିତ ଆସିପାରିବେ ଅର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶାର ଏକ ଏପିସୋଡରେ ଏବଂ 5ଟି ଶ୍ରେଷ୍ଠ ରେସିପି ପଠେଇଥିବା ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଧିକ ଆକର୍ଷଣୀୟ ଉପହାର ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଅର୍ଗସ୍ ନ୍ୟୁଜ୍କୁ ସବସ୍କ୍ରାଇବ କରନ୍ତୁ ଏବଂ ଅଧିକା ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଡେରି କ'ଣ ପାଇଁ, ଫୋନ୍ ଉଠାନ୍ତୁ ଆଉ ବଟନ୍ ଦବାନ୍ତୁ। ମୁଁ କଙ୍କଡ଼ା କରିବାକୁ ଯାଉଛି ନା, ତ ସି ଫୁଡ଼ରେ ଡେଫିନେଟଲି ମାନେ ମାଛ ହଉ, କଙ୍କଡ଼ା ହଉ, ଚିଙ୍ଗୁଡ଼ି ହଉ, ଏଇଟା ଗୋଟେ ମାନେ ଗୋଟେ ସି ଫୁଡ଼ର ହିଁ ମାନେ ଗୋଟେ ସ୍ପେଶାଲିଟି।
ହଁ, ମୋ ଫେଭରେଟ୍ ଚିଙ୍ଗୁଡ଼ି।
ମୋତେ ବହୁତ ପସନ୍ଦ ନର୍ମାଲ ସିମ୍ପଲ୍ କ୍ରାବ୍ କରି।
ହଁ,
କିନ୍ତୁ ଲୋକମାନେ ଭାବନ୍ତି କି ଆମର ମସଲା କରିଲେ, ଇଏ କରିଲେ ବହୁତ ହି ଅଧିକା ଫ୍ଲେଭର ଆସେ, ବଟ୍ ନା, ଯେତେବେଳେ ଆମେ ନନଭେଜ୍ କରୁଥାନ୍ତି, ଅଳ୍ପ ମସଲା ସହିତ ତାର ନିଜର ଫ୍ଲେଭରଟାକୁ ଏନହାନ୍ସ କଲେ ହିଁ ଭଲ ଲାଗେ।
ଏକ୍ଜାକ୍ଟଲି।
ତ ମୁଁ ଷ୍ଟାର୍ଟ କରୁଛି। ଆମେ ଫାର୍ଷ୍ଟ କିରି କ୍ରାବ୍ଟାକୁ ଟିକେ ଭାଜିଦେବା ତେଲ ଦେଇକି, ସୋ that ସେ ଯେଉଁ ତାର ଟିକେ ଯେଉଁ ଆଇଁଷିଣିଆ ବାସ୍ନାଟା ରହେ, ସେଇଟା ପଳେଇବ। ଯେତିକି ଭିତରେ ଏଇଟା କଡ଼େଇ ଗରମ ହେଉଛି, ତତେ ମାନେ ଦେଖି ଆସୁଛି ଏତେ ବର୍ଷରୁ ଛୁଆରୁ, କିନ୍ତୁ ତୋର ଷ୍ଟ୍ରଗଲ୍ ବି ଦେଖି ଆସୁଛି। ତ ଏମିତି କିଛି ଅଛି ଯୋଉଥିରେ କି ତୋର ବହୁତ ବହୁତ ହି ବେଷ୍ଟ ମୋମେଣ୍ଟ ଅଫ୍ ଲାଇଫ୍ ଅଛି ଆଉ ସବୁଠୁ ୱର୍ଷ୍ଟ ମୋମେଣ୍ଟ ଅଫ୍ ଲାଇଫ୍ ବି ଅଛି?
ୱେଲ୍, ଆକ୍ଚୁଆଲି ଗୋଟେ ନାଇଁ, ଦୁଇ ତିନିଟା ଏମିତି ଭଲ ମୋମେଣ୍ଟସ୍ ଅଛି। ତ ମୁଁ ତିନିଟା କହିବି ଗଣି ଗଣିକିରି।
ହଁ, ଗଣି ଗଣିକି ତିନିଟା କହିବା ଦରକାର ନାହିଁ, it's okay. ଆମ ଦର୍ଶକ ମାନେ ବହୁତ ହି ଭଲ, ସେମାନେ ସବୁ କଥା ଶୁଣନ୍ତି ବି।
ଓକେ, ହଁ, ଠିକ୍ ଅଛି। ତ ମାନେ ମୁଁ ଯେତେବେଳେ ଫର୍ଷ୍ଟ କମ୍ପାନୀରେ ଥିଲି ଟେରେନ୍ସଙ୍କ ସାଙ୍ଗରେ, ତ ସେଇଠି ଆମେ ବହୁତ ସାରା ଏମିତି ଫରେନ୍ ଶୋଜ୍ କରୁ, ଇଣ୍ଟରନ୍ୟାସନାଲ୍ ଶୋଜ୍। ତ ସେଇଠି ଆମେ ରଷିଆ ବୁଲିଲୁ, ଦେର୍ ୱାଜ୍ ମାନେ କୋରିଆ ହେଇଗଲା, କ୍ରୋଏସିଆ, ୟୁରୋପ, ମାନେ ବହୁତ ସାରା ଟୁର୍ସ କରୁ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଶୋ ଥିଲା, that was Khelo India. ତ ସେଇଟା ଆମେ ଏଇଠି କଟକରେ ପରଫର୍ମ କରିଥିଲୁ।
ଓ, ଆମ ଓଡ଼ିଶାରେ ହିଁ।
ହଁ, ତ ସେଇଟା ମାନେ ତାର ଓପନିଂଟା ମିଳିଥିଲା ଟେରେନ୍ସଙ୍କୁ। ତ ହି ୱାଜ୍ ଲାଇକ୍ କି ନାଇଁ ଅରୁନ୍ଧତୀ, ଏଇଟା ଲିଡ୍ କରୁ ଫୁଲ୍ ଶୋଟାକୁ।
ୱାଓ।
ତ ମୁଁ ଏତେ ସାରା ବୁଲିକି ଫାଇନାଲି ଆମ ଘରକୁ ଆସିଲି ଏଇଠି ବାରବାଟୀ ଷ୍ଟାଡ଼ିୟମରେ ତାଙ୍କ କମ୍ପାନୀ ସାଙ୍ଗରେ I was leading. ତ that was one of my best moments.
ତ ଏତେ ସବୁ ଜିନିଷ ଭିତରେ ତୋର ତ ୱର୍ଷ୍ଟ ମୋମେଣ୍ଟ ବି କିଛି ଥିବ?
ଡାନ୍ସ ଇଣ୍ଡିଆ ଡାନ୍ସରେ ଯେତେବେଳେ ମୁଁ ଥିଲି, ବହୁତ ଭଲ ଚାଲିଥିଲା ଶୋଟା, ବହୁତ ବଢ଼ିଆ ଆପ୍ରିସିଏସନ୍ ମିଳୁଥିଲା।
ହଁ,
କିନ୍ତୁ କ'ଣ ହେଲା କି ଜଷ୍ଟ ଫିନାଲେ ପୂର୍ବରୁ ଏରିଆଲ ଆକ୍ଟ କରିଥିଲି। I was 10 feet above the floor, upside down hang କରିଥିଲି।
okay.
ତ what happened, ମୋ ପାର୍ଟନର ଥିଲା ଏମିତି, ମୁଁ ତାର ଏଇଠି ଏମିତି ଅପସାଇଡ୍ ଡାଉନ୍ ହ୍ୟାଙ୍ଗ କରିଥିଲି, ତ ତା ଗୋଡ଼ ଖସିଲା, ସେ ପଡ଼ିଲା, ମୁଁ ପଡ଼ିଲି ମୋ ମୁଣ୍ଡ ଉପରେ, ମୋ ଉପରେ ସେ ପଡ଼ିଲା, and then I had a spinal injury.
My God, ମାନେ ଗୋଟେ ଡାନ୍ସର ପାଇଁ ଗୋଟେ ସ୍ପାଇନାଲ ଇଞ୍ଜୁରି କେତେ
ହଁ, ମାନେ it was mostly a compression, କିନ୍ତୁ ଷ୍ଟିଲ୍ ବେଡ୍ ରେଷ୍ଟ ହେଇଯାଇଥିଲା। I had to quit the show. ତ that was bad.
ବହୁତ ହି ବହୁତ ହି ଖରାପ ଲାଗେ, ଅଫକୋର୍ସ ବହୁତ ହି ଖରାପ ଲାଗେ।
ବଟ୍ ସେଇ ବାହାନାରେ ସେଇ 2 ବର୍ଷ ମୋ ପାଠ ପଢ଼ା ବହୁତ ଭଲ ହେଇଗଲା। ସେଇଟା ଏଇ ଇଣ୍ଡଷ୍ଟ୍ରିରେ ଯିଏ ବି ଥାଆନ୍ତି, ତାଙ୍କୁ ଚୁଜ୍ ତ କରିବାକୁ ହିଁ ପଡ଼ିଥିବ, because ଗୋଟେ କମ୍ ଏଜ୍ you start working, ଆଉ ଗୋଟେ ଏଜ୍ ପରେ you can dance the way you can dance ଯେବେ ତମେ ୟଙ୍ଗ ଥାଅ।
ହଁ, of course.
ତ ସେଇଟା ତ ହୁଏ ହିଁ।
ହୁଁ, ମୁଁ ଏପଟେ ମସଲା, ତୁ କଥା କହିବା ଭିତରେ ମୁଁ ମସଲା ବି କଷି ସାରିଲିଣି।
ହଁ, ତମେ ଏଇଟା ଏକ୍ସପ୍ଲେନ୍ କରିଦିଅ ମତେ ଟିକେ, କୁହ କେମିତି କ'ଣ କଲ।
ଆଉ ନାଇଁ, ମସଲାଟା ମୁଁ ତତେ ଘରେ ଗଲେ ଖୁଆଇଦେବି।
ହଁ, ଠିକ୍ ଅଛି। ଆଉ ସେ ଭାବନ୍ତି ଏଇଟା ଗୋଟେ ସୋସିଆଲ ଟାବୁ ବୋଲିକି। ଲୋକ ଭାବନ୍ତି କି ଆଜ୍ ଡାନ୍ସର୍ସ ତମେ କ'ଣ ଭୁଲ ବାଟରେ ପଳେଇବ, ମାନେ ବହୁତ ମିସକନସେପସନ୍ସ ଅଛି।
ହଁ,
ତ it is just another profession like everything else, like cooking.
of course, every profession is a profession.
Even chefଙ୍କ ଲାଇଫରେ ବି କେତେ ସାରା ଡିଫିକଲ୍ଟିଜ ଅଛି, being a female, of course.
ବହୁତ କଷ୍ଟ, ହଁ, Yes, but still ଆମମାନେ ହର୍ଡଲ୍ସ ପାର କରି କରିକି ତ ଆଗକୁ ଯିବା ହିଁ ତ ଆମମାନଙ୍କର ମ୍ୟାଜିକ୍, ରାଇଟ୍?
Exactly, true.
ପାଣିଟା ଟିକେ ଦେନା।
ହଁ।
କଥାବାର୍ତ୍ତା ତ ହଉଥିବା, କିନ୍ତୁ ସେଇ ଭିତରେ ମୁଁ ଟିକେ ୟାକୁ ପାଣି ଟିକେ ଖାଲି ଦେଇଦିଏ ଆଣ୍ଡ ତାପରେ ଆମର ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ।
ତେବେ ଯେଉଁ ପର୍ଯ୍ୟନ୍ତ ମୁଁ ୟାକୁ ପ୍ଲେଟିଂ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ ଗୋଟେ ଛୋଟିଆ ରିକ୍ୟାପ୍।
କ୍ରାବ୍ କରି ତିଆରି କରିବା ପାଇଁ ପ୍ରଥମେ ଏକ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରନ୍ତୁ ଏବଂ ସେଥିରେ କ୍ରାବ୍କୁ ଭଲ ଭାବରେ ଭାଜନ୍ତୁ। ବର୍ତ୍ତମାନ ଏକ ପ୍ୟାନ୍ରେ 3ରୁ 4 ଚାମଚ ତେଲ, 2ରୁ 3 ଚାମଚ ଧନିଆ ପାଉଡର, ପିଆଜ, ରସୁଣ, କଞ୍ଚାଲଙ୍କା ପେଷ୍ଟ, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଗରମ ମସଲାକୁ ଭଲ ଭାବେ ମିଶାଇ ଏହାକୁ 10ରୁ 15 ମିନିଟ୍ ପାଇଁ ଗରମ କରନ୍ତୁ। ରୋଷ୍ଟେଡ୍ କ୍ରାବ୍କୁ ମସଲାରେ ପକାଇ ସେଥିରେ ଅଳ୍ପ ପାଣି ମିଶାନ୍ତୁ ଏବଂ ପ୍ରାୟ 15 ମିନିଟ୍ ପାଇଁ ସିଝିବାକୁ ଦିଅନ୍ତୁ। ପ୍ରସ୍ତୁତ କ୍ରାବ୍ କରିକୁ ବର୍ତ୍ତମାନ ସର୍ଭ କରନ୍ତୁ।
ତ ମୁଁ ଏଇଟା ତୋ ପାଇଁ ଯେମିତି ଇଚ୍ଛା ଥିଲା ସେମିତିଆ ବନେଇକି
ମୁଁ ଫୁଲ୍ ରେଡି ଖାଇବା ପାଇଁ।
ମାନେ ଆଗୁଆ? ଆରେ ଆରେ,
ଫେଭରେଟ୍, ତମେ ଜାଣିଛ।
ସିଏ ତ ଫୁଲ୍ ରେଡି ହେଇଯାଇଛି ଏବେ ଆମର କଙ୍କଡ଼ା ଖାଇବା ପାଇଁ। ଆପଣଙ୍କ ସାମ୍ନାରେ ତ ଏମିତି ଆଉ ଖୋଳ ଫାଡ଼େଇ ଫାଡ଼େଇ ଖାଇପାରିବନି। ତେବେ ତା ପୂର୍ବରୁ ମୁଁ ବହୁତ ସାରା thank you and well wishes ତୋର future ପାଇଁ।
Thank you ତମକୁ।
ଆଣ୍ଡ ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଯା, ଆହୁରି ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସେସଙ୍କ ସହିତ କାମ କର, ହଲିଉଡ଼ ବଲିଉଡ଼ ସବୁଆଡ଼େ କାମ କରେ ଆଣ୍ଡ ଆମର ଓଡ଼ିଶାର ନାଁକୁ ବି ଆଗକୁ ବଢ଼େଇ ବଢ଼େଇ ଚାଲେ। Thank you so much ଆମ ଶୋକୁ ଆସିଥିବାରୁ। ସେଇଥିଲାଗି ଆର୍ଗସ୍ ତରଫରୁ ଗୋଟେ ଛୋଟିଆ ଉପହାରଟେ। ତେବେ ଆଜିର ଏଇ ମଜେଦାର ଏପିସୋଡରେ ଆପଣମାନେ ଦି ଦି ପ୍ରକାରର ସି ଫୁଡ୍ ତ ଶିଖିଗଲେ, କିନ୍ତୁ ଏକ୍ସାଇଟେଡ୍ ନାହାନ୍ତି କି ଆମର ଆଗ ଏପିସୋଡରେ କିଏ ଅତିଥି ଆସୁଛନ୍ତି? ତେବେ ଦେଖିବାକୁ ଭୁଲିବେନି ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା ୱିଥ୍ ସ୍ମୃତିଶ୍ରୀ ସିଂଙ୍କୁ କିଛି କିଛି ନୂଆ ରେସିପିଜ୍ ପାଇଁ।